କଂଗ୍ରେସ ଆପଣେଇଲା ନବୀନ ପ୍ଲାନ୍। ନବୀନଙ୍କ ଫର୍ମୁଲାରେ ଲଢ଼ିବ କଂଗ୍ରେସ। ମହିଳାଙ୍କୁ ଏକଜୁଟ କରିବେ ପ୍ରିୟଙ୍କା ଗାନ୍ଧୀ। ଆଗାମୀ ଦିନରେ ଓଡ଼ିଶାରେ ନିଜ ସ୍ଥିତି ସୁଦୃଢ଼ ପାଇଁ କଂଗ୍ରେସ ଦଳ ଜୋରଦାର ପ୍ରୟାସ କରିଛି। ଏଥିପାଇଁ ଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫର୍ମୁଲାକୁ ଆପଣେଇଛି କଂଗ୍ରେସ। ମହିଳା ଭୋଟରଙ୍କୁ ଏକଜୁଟ କରାଇବା ପାଇଁ ଯୋଜନା କରିଛି ଦଳ। ଠିକ୍ ନବୀନ ପଟ୍ଟନାୟକଙ୍କ ଭଳି ମହିଳା ସମାବେଶ ଆରମ୍ଭ କରିବ କଂଗ୍ରେସ, ଯାହାକୁ ଆରମ୍ଭ କରିବେ କଂଗ୍ରେସ ନେତ୍ରୀ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଓଡ଼ିଶାରେ ଏହାକୁ ଶୁଭାରମ୍ଭ କରିବା ପାଇଁ ନିଜେ ଓଡ଼ିଶା ଆସିବେ। ରାଜ୍ୟରେ ବଡ଼ ମହିଳା ସମାବେଶ କରି ମହିଳାମାନଙ୍କୁ ସମ୍ବୋଧନ କରିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଯାହା ସୂଚନା ଦେଇଛନ୍ତି ଭକ୍ତ ଦାସ, 30ଟି ଜିଲ୍ଲାରୁ 10ଟି ଜିଲ୍ଲାରେ କଂଗ୍ରେସ ବଡ଼ ସମାବେଶ କରିବ, ଯେଉଁଥିରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନେ ଯୋଗ ଦେବେ। ଏହା ସହ ଆଗାମୀ ଦିନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଆଣିବାକୁ ଯୋଜନା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ଭକ୍ତ ଦାସ ପୁଣି ଆହୁରି କହିଛନ୍ତି ଯେ 2026ରେ ସରକାରଙ୍କ ସହ 3 ଗୁଣା ସଂଘର୍ଷ କରିବ କଂଗ୍ରେସ। କଂଗ୍ରେସ ଯେଉଁ ଫର୍ମୁଲା ବି ଆପଣାଉ ନା କାହିଁକି, କିନ୍ତୁ କଂଗ୍ରେସ ଏହା ମାନିବାକୁ ସ୍ୱୀକାର କରିଛି ଯେ ନବୀନଙ୍କ ଏହି ମହିଳା ପ୍ଲାନ୍ ହିଁ ନବୀନଙ୍କୁ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ସଫଳତା ଆଣିଦେଇଥିଲା। ଶେଷରେ କଂଗ୍ରେସ ମଧ୍ୟ ନବୀନଙ୍କର ଏହି ମହିଳା କାର୍ଡକୁ ଖେଳିବାକୁ ଚେଷ୍ଟା କରିଛି। ପୂର୍ବରୁ ଆମେ ଅନେକ ବାର ଦେଖିଛେ, ମିଶନ ଶକ୍ତିଠାରୁ ଆରମ୍ଭ କରି ଅନେକ ମହିଳା କାର୍ଯ୍ୟକାରୀ ଯୋଜନା ଆପଣେଇ ନବୀନ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଜଣେ ସଫଳ ଚେହେରା ଭାବେ ଉଭା ହୋଇଥିଲେ ଏବଂ ଏହି ମହିଳାଙ୍କୁ ପାଥେୟ କରି ନବୀନ ଅନେକ ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଛନ୍ତି। ଏହି ମହିଳା ଭୋଟରମାନେ ନବୀନଙ୍କୁ ବଡ଼ ଲୋକପ୍ରିୟତା ସହିତ ମାତ୍ରାଧିକ ସିଟ୍ ବିଜୟ କରି ବିଧାନସଭାରେ ବିଜେଡ଼ିର ସିଟ୍ ସଂଖ୍ୟା ବଢ଼ାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଣି ରାଜ୍ୟରେ ସରକାର ଗଢ଼ିଥିଲା। ତେବେ ଶେଷରେ କଂଗ୍ରେସ ମଧ୍ୟ ମହିଳାମାନଙ୍କୁ ଏକଜୁଟ କରିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଛି, କଂଗ୍ରେସର ଏହି ମହିଳା ପ୍ଲାନ୍ କଂଗ୍ରେସ ପାଇଁ କେତେ ସଫଳତା ଆଣିଦେଉଛି।